ବିହାର ସରକାର ମଦ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରୂପରେଖ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ପ୍ରଥମ ଥର ମଦ ପିଉଥିବା ଲୋକଙ୍କ ଉପରେ 2000 ଟଙ୍କା ଜରିମାନା ଲଗାଇବେ। ସେହିପରି ଦ୍ୱିତୀୟ ଥର ମଦ ପିଇବା ସମୟରେ ଧରା ପଡ଼ିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ ଥର ମଦ ପିଉଥିବା ବ୍ୟକ୍ତିକୁ ଏକ ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ବିଧାନସଭାର ବଜେଟ୍ ଅଧିବେଶନରେ ମଦ ବନ୍ଦ ଆଇନରେ ସଂଶୋଧନ କରାଯିବା ପରେ ନୀତିଶ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମାତ୍ର ନିଷେଧ ଏବଂ ଉତ୍ପାଦ ସଂଶୋଧନ ବିଧେୟକ 2022ରେ ଏହା ଆଲୋଚନା ହୋଇନଥିଲା ଯେ ଜରିମାନା କେତେ ଟଙ୍କା ହେବ। କିନ୍ତୁ ଏବେ ଏହା ସ୍ପଷ୍ଟ ହୋଇଯାଇଛି। 2022ରେ ନୂଆ ସଂଶୋଧନ ପରେ ଏବେ ଜରିମାନା ରାଶି 2000 ଟଙ୍କାରୁ ନେଇ 5000 ପର୍ଯ୍ୟନ୍ତ କରିଦିଆଯାଇଛି। ନୂଆ ଆଇନ ଅନୁସାରେ ଜଣେ ବ୍ୟକ୍ତି ଯଦି ପ୍ରଥମ ଥର ମଦ ପିଇବା ପରେ ଜରିମାନା ରାଶି ଦାଖଲ ନ କରୁଛି, ତାହେଲେ ତାକୁ ଏକ ମାସ ପାଇଁ ଜେଲ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।